ମିର୍ଚାଟା ଗୁଟେ ଲାଭକାରୀ ଫସଲ ଆଏ। ଆମେ ଏଇ ଭିଡ଼ିଓରେ ଜାନ୍ମା ମିର୍ଚା କେନ୍ କେନ୍ କିସମର ଲଗାଲେ ଭଲ୍ ଅମଲ ହେସି ଆଉ କେତେ ଦିନ ଭିତରେ ମିର୍ଚା ପାଚିକରି ଲାଲ ଟହ ଟହ ଦିଶସି। ଇ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଆମର ଚ୍ୟାନେଲରେ ନୂଆ ଭିଡ଼ିଓ ଦେଖୁଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ଘଣ୍ଟାକେ ବଜେଇ ଦଉନ୍ ଯେ ଯେତେବେଲେ ନୂଆ ଭିଡ଼ିଓ ଅପଲୋଡ଼ କରମୁ ସେତେବେଲେ ଆଗରୁ ନୋଟିଫିକେସନ୍ ପାଇପାରିବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ଆମେ ବତାମୁ ଆଜ୍ ମିରଚା ଚାଷ କେନ୍ତା କରାଯିସି, ଯେନ୍ତାକି ଲାଲ ମିରଚା କେତେ ଦିନରେ ହସି, କଞ୍ଚା ମିରଚା କେତେ ଦିନରେ ତୁଲବାର କଥା, ଆଉ କେନ୍ କିସମର ମିରଚା ଚାଷ କଲେ ବହୁତ ବଢ଼ିଆ ହେବା। ଚାଲୁନ୍ ଭିଡ଼ିଓ କି ଆଗେ ଦେଖମା।
ଲଙ୍କା ମରିଚ ଉନ୍ନତ କିସମ ପୁଷା ଜ୍ୱାଲା, ପୁଷା ସଦାବାହାର, ସୂର୍ଯ୍ୟମୁଖୀ, ସିନ୍ଦୁରୀ, KA2, Utkal Abha, Arka Lohit, Panth C1, Panth C2, NP 46A, Utkal Ragini, Arka Shweta, BR ଇତ୍ୟାଦି। ଶଙ୍କର କିସମ SCH 9646, କାନ୍ତି, ସିନ୍ଦୁର, ସୂର୍ଯ୍ୟ, ସୁଜାତା, ତେଜସ୍ୱିନୀ, ଜ୍ୟୋତି, ଅଗ୍ନିରେଖା, ରୋଶନୀ। ଝାଉଁଳା ସହଣୀ କିସମ ଉତ୍କଳ ଆଭା, ଉତ୍କଳ ରଶ୍ମି ଇତ୍ୟାଦି। ଗୋଟେ ଏକର ଜମି ଲାଗିର୍ 400ରୁ 600 ଗ୍ରାମ ବିହନ ଦରକାର ହେସି ଆଉ ଶଙ୍କର କିସମ 80ରୁ 100 ଗ୍ରାମ ମଞ୍ଜି ଦରକାର ହେସି। 1 କିଲୋଗ୍ରାମ ମଞ୍ଜିକେ କାର୍ବୋଣ୍ଡାଜିମ୍ ବାଭେଷ୍ଟିନ୍ 1 ଗ୍ରାମ ଆଉ ଥିରାମ 2 ଗ୍ରାମ ଥି ବିଶୋଧନ କରାହେସି। ଚାରା ଲଗାବାର ସମୟକେ ଦେଖିକରି 4ରୁ 5 ସପ୍ତାହ ଆଗରୁ ପୂର୍ବରୁ ମଞ୍ଜି ପକା ହେସି। 1 ଏକର ଜମି ଲାଗିର୍ 40 ବର୍ଗ ମିଟର ତଲିଘରା ଦରକାର ହେସି। ମାଟିକେ 15 ଦିନ ଆଗରୁ ଜୋତା କୋଡ଼ା କରିକରି ଛାଡ଼ି ଦିଆ ହେସି। 3 ମିଟର ଲମ୍ବା, 1 ମିଟର ଓସାର ଆଉ 15ରୁ 20 ସେଣ୍ଟିମିଟରର ପାର୍ ଦେଇକରି ତଲିଘରା ତିଆର କରା ହେସି। ବର୍ଗମିଟର ପ୍ରତି 5 କିଲୋଗ୍ରାମ କମ୍ପୋଷ୍ଟ ଆଉ 50 ଗ୍ରାମ 15 15 15 NPK ମିଶେଇ ସାର ଆଉ 100 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡା 7 ଦିନ ପୂର୍ବରୁ ମିଶେଇ ଦିଆ ହେସି। ଆମ ରାଜ୍ୟରେ ବର୍ଷ ସାରା ମିର୍ଚା ଚାଷ କରାହେସି। ସମୁଦ୍ରର ପତନ ଠାରୁ 2000 ମିଟର ଉଚ୍ଚତା ଯାକର ଲଙ୍କା ଚାଷ କରାଯାଇ ପାରସି। 20ରୁ 22 ଡିଗ୍ରୀ ସେଲସିୟସ୍ ଉତ୍ତାପରେ ଗଛର ବୃଦ୍ଧି ଭଲ୍ ହେସି।
ପହଲା ଫୁଲ ଫୁଟବାର ସମୟ ଥି ହରମୋନ ଦିଆହେସି। 30 ଦିନ ଛାଡ଼ିକରି ଆଉ ଥରେ ହରମୋନ ଛିଟାଯିସି।
ଫୁଲ ହେବାର 1 ମାସ ପରେ କଞ୍ଚା ଲଙ୍କା ତୁଲାଯିସି। କଞ୍ଚା ଲଙ୍କା ଲାଲ ହେଇକରି 1-2 ସପ୍ତାହ ହେଇଗଲେ ପାଚିଲାଟା ତୁଲାଯିସି।
ମିର୍ଚାକେ ଆମେ ସମସ୍ତେ ମସଲା ଆକାରରେ ବ୍ୟବହାର କରସୁଁ। ଘରେ ଘରେ ସମସ୍ତଙ୍କେ ମିର୍ଚାର ଆବଶ୍ୟକତା ବହୁତ ଆକାରରେ ରହିଛି। ଆମର ଭାରତ ଦେଶ ଥି ପ୍ରାୟ ସବୁ ଜାଗାରେ, ସବୁ ସ୍ଥାନରେ ମିର୍ଚା ଚାଷ କରାଯିସି। ଲଙ୍କା ମରିଚ ଚାଷରୁ ଭଲ୍ ଦୁଇ ପଇସା କମେଇ ହେବା, ରୋଜଗାର କରିହେବା। ଲଙ୍କାଟା ଗୋଟେ ଲାଭକାରୀ ଫସଲ ଆଏ।
ମିର୍ଚା ଯେତେବେଲେ ଲାଲ ଟହ ଟହ ହେଇକରି ପାଚିଯିସି, ତାକେ ତୁଲାଯିସି ଆଉ ତୁଲି ଆନିକରି ଛାଇରେ ଗୋଟେ ଜାଗାରେ ଶୁଖା ହେସି। ଫେର୍ 2-4 ଦିନ ଛାଡ଼ିକରି ଫେର୍ ଶୁଖାଯିସି। ତାର୍ ପରେ ପରେ 3ରୁ 4 ଦିନ ଖରାରେ ଶୁଖେଇକରି ତାର୍ ଜଳୀୟ ଅଂଶକେ ମାରି ଦେଇକରି ବସ୍ତାରେ ଭରିକରି ଶୁଖା ଜାଗାରେ ରଖିଲେ ଭଲ୍ ରହେସି। ତାନୁ ଲୋକମାନକେ, ବେପାରୀମାନକେ ବଜାରେ ଏସବୁ ରଖିକରି
ବିକି ପାରବେ, ନହେଲେ ଗ୍ରାଇଣ୍ଡରରେ ପିସେଇ କରି ଗୁଣ୍ଡ କରି କରି ଲଙ୍କା ଗୁଣ୍ଡ ତିଆରି କରି କରି ବିକି ପାରବେ।